ସବୁ ସର୍ବନାଶ ମଣିମା, ସବୁ ସର୍ବନାଶ। ଆଜ୍ଞା ଶୁଣନ୍ତୁ, ଶୁଣନ୍ତୁ ତାଜା ଖବର। କିସ ଖୁସି ମଜା କରୁଅଛ ବସି, ଆସୁଛନ୍ତି ତୁମ ଜ୍ୟେଷ୍ଠ ସୋଦର, ଏ ଜ୍ୟେଷ୍ଠ ସୋଦର। ଆସୁଛନ୍ତି ରାଜଦାଣ୍ଡରେ, ପ୍ରଜା ଆସୁଛନ୍ତି ପଛରେ। ଆସୁଛନ୍ତି ରାଜଦାଣ୍ଡରେ, ପ୍ରଜା ଆସୁଛନ୍ତି ପଛରେ। ଅତି କ୍ରୋଧ ହୋଇ ନେତ୍ରକୁ ବୁଲାଇ ସତେ ସାରି ଦେବେ କିଷ୍କିନ୍ଧାପୁର, କିଷ୍କିନ୍ଧାପୁର। ସିଂହାସନେ ନ ବସି ଆଉ ସିଂହଦ୍ୱାରେ ବିଜୟ ହେଉ। ସିଂହାସନେ ନ ବସି ଆଉ ସିଂହଦ୍ୱାରେ ବିଜୟ ହେଉ। ପାଇକି ତୁମର ପାଛୋଟିକି ଆଣ, ଆନନ୍ଦ ହୋଇବ ପ୍ରଜା ସକଳ, ଏ ପ୍ରଜା ସକଳ।
ମାରୁତି। ମାମୁଁ, ମୁଁ ଏବେ କଣ କରିବି ମାରୁତି? ଚାଲ, ଚାଲରେ ମାରୁତି, ଭାଇଙ୍କ ପାଦ ଧରି ମାଗିବା କ୍ଷମା ଭିକ୍ଷା। ଚାଲ। ନା ମାମୁଁ, ଭୟ କର ନାହିଁ ମାମୁଁ, ମୋର ସେବକରେ ମାତୁଳ କରିଦେବେ କ୍ଷମା। ହଁ, କରିଦେବେ କ୍ଷମା। ଚାଲରେ ମାରୁତି, ଭାଇଙ୍କ ପାଦ ଧରି ମାଗିବା କ୍ଷମା ଭିକ୍ଷା। ଚାଲ ଆସ।
ଏ ସୁଗ୍ରୀବ, ତହିଟା ମୋର ଭାଇ ନୁହେଁ ସୁଗ୍ରୀବ, ତହିଟା ହଉଛୁ ମୋର ଚିର ଶତ୍ରୁ। ଜାଣି ନାହଁ ମହାରାଜା ବାଳୀର ଶକ୍ତି ପରାକ୍ରମ। ବେଙ୍ଗର ଦ୍ୱାର ମଧ୍ୟରେ ପଥର ମଡ଼ାଇ ଆସି କିଷ୍କିନ୍ଧାରେ ରାଜା ହୋଇଛୁ ରାଜା। ଜାଣି ନାହଁ ମହାରାଜା ବାଳୀର ଶକ୍ତି ପରାକ୍ରମ। ଆରେ ଜଣା ନାହିଁ ଏହି ବାଳୀର ଶକ୍ତି କିଷ୍କିନ୍ଧା ଉଦ୍ଧାର ପାଇଁ। ଜଣା ନାହିଁ ଏହି ବାଳୀର ଶକ୍ତି କିଷ୍କିନ୍ଧା ଉଦ୍ଧାର ପାଇଁ। କରୁଥା ଧନ୍ୟ ଦେବତା ପୂଜନ୍ତି ଭକ୍ତି ଆରାଧନା ଥୋଇ, ବାଇ ହୋଇଛ ତୁମ୍ଭେ, ବାଇ ହୋଇଛ ତୁମ୍ଭେ, ବଡ଼ କଣ ଦେଖାଉଛ ତୁମ୍ଭେ। ରକ୍ଷା କର ବାକ୍ୟ, ରଖ ତୁମ୍ଭ ଟେକ, ରଖ ଭାଇର ସମ୍ମାନ। ରକ୍ଷା କର ବାକ୍ୟ, ରଖ ତୁମ୍ଭ ଟେକ, ରଖ ଭାଇର ସମ୍ମାନ। କହିଲେ ସରିବ ତୁମ୍ଭ ଗୌରବ, ନ ରଖିବ ସେ ମିହିରରେ। ଏହି କିଷ୍କିନ୍ଧାପୁର ତୁମେ ନ କରିପାରିବ ଧ୍ୱଂସରେ।
ମୁଁ ହେଉଛି ଆପଣଙ୍କର ଆଜ୍ଞାଧୀନ ଦାସ ଭାଇ। ଏଇ ଦାସାନୁ ଦାସକୁ କ୍ଷମା କରିଦିଅନ୍ତୁ ଭାଇ। ଏଇ ଦାସାନୁ ଦାସକୁ ଥରକ ପାଇଁ କ୍ଷମା କରିଦିଅନ୍ତୁ। ମୁଁ ପରା ଆପଣଙ୍କର ଆଜ୍ଞାଧୀନ ଦାସ। ତୁମେ ମତେ କ୍ଷମା କରିଦିଅ ଭାଇ, ତୁମେ ମତେ କ୍ଷମା କରିଦିଅ।
ଏ ସୁଗ୍ରୀବ।
ଆରେ ଥରୁଟିଏ ରାଜସିଂହାସନରେ ବସିବା ପୂର୍ବରୁ ଚିନ୍ତା କରିପାରିଲୁନି ଭାଇ ମହାରାଜା ବାଳିର କଥାକୁ। ତାର ରମାକୁ ଧରି ରାଜସିଂହାସନରେ ବସି ରାଜା ହେଲୁ ରାଜା, କିନ୍ତୁ କ୍ଷମା ଦେବ ନାହିଁ କେବେ ଏ ମହାରାଜା ବାଳୀ। ମୋ ଅଛି ତୋତେ ନ କରିବି କ୍ଷମା। ଏ
ଭାଇ, ତୁମେ ମୋତେ କ୍ଷମା କରିଦିଅନ୍ତୁ ଭାଇ। ମୁଁ ପରା ଆପଣଙ୍କର ଆଜ୍ଞାଧୀନ ଦାସ। ଏଇ ଦାସରୁ ଦାସକୁ ତୁମେ ପାର କରିଦିଅ ନା ଭାଇ। ଏଇ ଦାସରୁ ଦାସକୁ ତୁମେ ପାର କରିଦିଅ ନା ଭାଇ। ଦୋଷ ନା ଧର, ଭାଇ ଦୋଷ ନା ଧର, ହେ ଭାଇ ଦୋଷ ନା ଧର। ସବୁ ଦୋଷ କରିଅଛି, ମୋତେ କ୍ଷମା କର, ଭାଇ ଦୋଷ ନ ଧର, ହେ ଭାଇ ଦୋଷ ନ ଧର। ନିର୍ଦ୍ଦେଶ ମୁଁ ମାନିଥିଲି, ବିମ୍ବ ଦ୍ୱାର ଜଗିଥିଲି। ନିର୍ଦ୍ଦେଶ ମୁଁ ମାନିଥିଲି, ବିମ୍ବ ଦ୍ୱାର ଜଗିଥିଲି।
ମନେ ମୋହିଲା ଭୀତି। ରକ୍ତ ବାହାରିବା ଦେଖି ମନେ ମୋହିଲା ଭୀତି। ମୋହି ଆସିଲି ରାଜର, ଭାଇ ଦୋଷ ନ ଧର, ହେ ଭାଇ ଦୋଷ ନ ଧର। ରାଜେ ହୋଇଲି ରାଜନ, ପାଳୁଥିଲି ପ୍ରଜା ଗଣ। ରାଜେ ହୋଇଲି ରାଜନ, ପାଳୁଥିଲି ପ୍ରଜା ଗଣ। ବିଧାତା ମୋ କର୍ମେ ଅଛି ହୋଇଲା ବାମ, ଭାଇ ଦୋଷ ନ ଧର, ହେ ଭାଇ ଦୋଷ ନ ଧର।
ନାଇଁ ସୁଗ୍ରୀବ, ତୋହିଟା ମୋର ଭାଇ ହେବାକୁ ସମ୍ପୂର୍ଣ୍ଣ ଅଯୋଗ୍ୟ। ଯେତେ ଶୀଘ୍ର ପାରୁଛ ଏ କିଷ୍କିନ୍ଧା ରାଜ୍ୟ ଛାଡ଼ି ଆଉ ଏ ରାଜ ସିଂହାସନ ଛାଡ଼ି ତ ଅନ୍ୟ ରାଜ୍ୟକୁ ଚାଲିଯା। ଆଉ ଅନ୍ୟ ରାଜ୍ୟରେ ବୁଲି ବୁଲି କହିବୁ, ଭାଇ ପାଇଁ ଭାଇ ହେଲା ଭଗାରୀ।
ମାୟା ଜାଲରେ ପଡ଼ିଯାଇ ପର ମାୟା ଜାଲରେ ପଡ଼ିଯାଇ ପର ସହି ମରି ଯାହା ଅଛି କରମେ ତୋରି। ଭାଇ ପାଇଁ ଭାଇ ହେଲା ଭଗାରୀ।
ଅନ୍ୟାୟ, ବାରମ୍ବାର ମତେ କରୁଛ ପ୍ରହାର। ଏ ରାଜ୍ୟରେ ତୁମର ଯେତିକି ଅଧିକାର ଅଛି, ମୋର ମଧ୍ୟ ସେତିକି ଅଧିକାର ଅଛି।
ସୁଗ୍ରୀବ!
ବାରମ୍ବାର ତୁମେ ମତେ କରୁଛ ପ୍ରହାର, ମାତ୍ର ଜ୍ୟେଷ୍ଠ ଭ୍ରାତା ବୋଲି କହୁ ନାହିଁ କିଛି।
ନହେଲେ କଣ କରିପାରିବୁ?
ନହେଲେ ଯୁଦ୍ଧକୁ ପଶ୍ଚାତାପ ହେବ ନାହିଁ ଏହି ବୀର ସୁଗ୍ରୀବ।
ସୁଗ୍ରୀବ!
ତାହେଲେ ହେଇଯାଉ ଶକ୍ତିର ପରୀକ୍ଷା। ଅବଶ୍ୟ ଅବଶ୍ୟ ହୋଇବ ଶକ୍ତିର ପରୀକ୍ଷା। ଆଜି ନିଶ୍ଚୟ ତୁମକୁ ପରାସ୍ତ କରି ବସିବି ମୁଁ କିଷ୍କିନ୍ଧା ରାଜ ସିଂହାସନେ।
ନାଇଁ ନାଇଁ ସୁଗ୍ରୀବ, ଆରେ ରାଜ ସିଂହାସନ ବସିବା ତ ଦୂରର କଥା ସୁଗ୍ରୀବ, ଆଗ ହେଇଯାଉ ଶକ୍ତିର ପରୀକ୍ଷା।
ଅଛି ମୁଁ ପ୍ରସ୍ତୁତ।
ତାପରେ ଦେଖିବା କିଏ ବସିବ କିଷ୍କିନ୍ଧା ରାଜ ସିଂହାସନେ, ପାଷାଣ୍ଡ ସୁଗ୍ରୀବ ନା ମହାରାଜା ବାଳୀ।
ପୁଣ୍ୟର ପାଦ ରଖି କିଏ ସେ ଆଜି ଯାଏ ଠକି? ପୁଣ୍ୟ ପଥରେ ପାଦ ରଖି କିଏ ସେ ଆଜି ଯାଏ ଠକି? ବଞ୍ଚି ଯାଇ ଈଶ୍ୱରକୁ ଭାବି ଅନ୍ତିମ ସାକ୍ଷୀ। ଭାଇ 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 ହେଲା ଭଗାରୀ, ଭାଇ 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 ହେଲା ଭଗାରୀ, ଭାଇ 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 ହେଲା ଭଗାରୀ, ଭାଇ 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 ହେଲା ଭଗାରୀ।
ସ୍ୱାମୀ, ପୁନର୍ବାର ପୁନର୍ବାର ଜ୍ୟେଷ୍ଠ ଭ୍ରାତାଙ୍କର ପାଦ ଧରି କ୍ଷମା ମାଗନ୍ତୁ ସ୍ୱାମୀ। ସେ ଆମକୁ ନିଶ୍ଚୟ କ୍ଷମା କରିଦେବେ। ହଁ, ସେ ଆମକୁ ନିଶ୍ଚୟ କ୍ଷମା କରିଦେବେ।
ରମା।
ସ୍ୱାମୀ।
ଆରେ କାହାକୁ କହୁଛ ତୁମେ କ୍ଷମା ମାଗିବା ପାଇଁ? ଆରେ କହୁଛ କାହାକୁ ତମେ?
ସ୍ୱାମୀ।
ଏଠି ପରା ଭାଇ ଭାଇ।